ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ନେମାଳ ପଦ୍ମବନ ପୀଠରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆଜି ସାରା ରାଜ୍ୟରୁ କୋଣ ଅନୁକୋଣରୁ ବହୁ ଭକ୍ତ ଓ ସାଧୁସନ୍ଥମାନେ ଏକାଠି ହୋଇଥାନ୍ତି ଏବଂ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଆସନ୍ତୁ ଦେଖିବା ନେମାଳ ପୀଠରୁ ଏହି ସ୍ପେଶିଆଲ ରିପୋର୍ଟ।
ମୁଁ ଉଦାସ ଆଶ୍ରମର ଆଜୀବନ ହୀନ ସେବକ ଦିବ୍ୟଲୋଚନ ମହାରାଜ। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଉଦାସ ଆଶ୍ରମ ପ୍ରତିଷ୍ଠା କରି ପ୍ରଭୁ ଶୂନ୍ୟବାସୀ ଠାକୁର ଉଦାସ ଦାସଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ବହୁ ପ୍ରକାର ସେବା ରଖିଛନ୍ତି। ଶିକ୍ଷା ଅନୁଷ୍ଠାନ ଯାଇ ଶିକ୍ଷା ଉପକରଣ ଯୋଗାଇ ଦିଅନ୍ତି, ଦୈବ ଦୁର୍ବିପାକ ସମୟରେ ସହାୟତା କରନ୍ତି।
ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପାଳନ ହେଉଛି। ସମ୍ପୂର୍ଣ୍ଣ ନୀତିକ୍ରାନ୍ତି ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା ରହିଛି, ସେଇ ହିସାବରେ ସେବାୟତମାନେ ସକାଳୁ ମହାପ୍ରଭୁଙ୍କର ସ୍ନାନ, ମାର୍ଜନା, ଚନ୍ଦନ ତୁଳସୀ ଲାଗି ଇତ୍ୟାଦି କାର୍ଯ୍ୟକ୍ରମ ସାରିବା ପରେ ମଧ୍ୟାହ୍ନରେ କୋଠଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ଅଧରପଣା ଲାଗି ଅଛି। ଶ୍ରୀକ୍ଷେତ୍ର ଅଭଡ଼ା ମଧ୍ୟ ଭକ୍ତମାନଙ୍କୁ ବଣ୍ଟନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଓଁ ଶ୍ରୀ ଅଚ୍ୟୁତାୟ ନମଃ। ମୋ ନାମ ମମତା ସ୍ୱାଇଁ। ଆମେ ଆମ ପରିବାର ସହିତ ଛୋଟବେଳୁ ଆଶ୍ରିତ, ଆଉ ସବୁବେଳେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସବୁବେଳେ ଆମେ ଏଠିକି ଆସିଥାଉ। ଆମେ ଯେବେ ଚେଷ୍ଟା କରୁ ଆସିବାକୁ, ନ ଆସିଲା ସମୟରେ ବି ଆମେ ଆସିପାରୁ, କାରଣ ଆମ ମନରେ ଯେତେବେଳେ ଥାଏ ଆମେ ଏଠିକି ଆସୁ। ଛୋଟବେଳୁ ଆମେ ସମସ୍ତେ ଠାକୁରଙ୍କ ସହିତ ଆଶ୍ରିତରେ ଅଛୁ। ଯେତେବେଳେ ଯାହା କାମନା କରୁ ଆମେ ସେଟା ଆମର ସେଇଟା ପରିସମାପ୍ତି ଘଟେ। ଆଉ ସବୁ ବର୍ଷ ଏଇଠି ସବୁ ଲୋକ ବାକ ସମସ୍ତ ସମାଗମ ରଖନ୍ତି, ସମସ୍ତେ ସମସ୍ତଙ୍କୁ ଭେଟାଭେଟି ବି କରନ୍ତି। ଆଉ ମହାପ୍ରଭୁଙ୍କ ମହିମା ଅପାର।
ଅଚ୍ୟୁତାନନ୍ଦ ପୀଠଙ୍କର ମହାପ୍ରଣୟ ଦିବସ ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମା ଅବସରରେ କଟକ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି ଏବଂ ମନ୍ଦିର ଭିତରେ କିପରି ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏ ହେଉଛି କଟକ ଜିଲ୍ଲା ମାଳିକା କ୍ଷେତ୍ର ନେମାଳ ପଦ୍ମବନ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ପାଳିତ ହେଉଛି ମହାପୁରୁଷଙ୍କ ପବିତ୍ର ଦେବସ୍ନାନ ଉତ୍ସବ। ସମୟ ନିର୍ଘଣ୍ଟ ଅନୁସାରେ ପ୍ରାପ୍ତ ସକାଳୁ ବିଭିନ୍ନ ନୀତିକାନ୍ତି ଚାଲୁଅଛି। ବିଭିନ୍ନ ଆଡ଼ୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରି କୋଟି ପୁଣ୍ୟ ଲାଭ କରୁଛନ୍ତି। କୁହାଯାଏ, ଆଜିର ଦିନରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଠାରୁ ଏଠାରେ ମହାପୁରୁଷଙ୍କୁ ଦର୍ଶନ କଲେ ଅଧିକ ପୁଣ୍ୟ ମିଳିଥାଏ ବୋଲି କୁହନ୍ତି ଶ୍ରଦ୍ଧାଳୁ। ଏହି ନେମାଳ ପୀଠ ଭକ୍ତମାନଙ୍କ ପାଇଁ ଭୋଗ ଦୋକାନଠାରୁ ଆରମ୍ଭ କରି ବହୁ ଦୋକାନ ବଜାର ପଡ଼ିଥାଏ ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନ ଖରାଦିନ ଲାଗି ଶ୍ରଦ୍ଧାଳୁଙ୍କ ପାଇଁ ପାଣି ଓ ଦହି ଏବଂ କାକରା ପିଠା ଭଳି ସାମଗ୍ରୀ ଦେଇଥାନ୍ତି ଏବଂ ଭକ୍ତମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବେ ବାଉଁଶରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି, ଯେମିତିକି ଲାଇନରେ ରହି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ଆଜିର ଦିନରେ ଲକ୍ଷାଧିକ ଭକ୍ତମାନେ ଆସନ୍ତି, ସେଥିପାଇଁ କଟକ ପୋଲିସ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବହୁ ପୋଲିସମାନେ ସାଧା ପୋଷାକରେ ବି ନିୟୋଜିତ ଅଛନ୍ତି ବୋଲି ସୂଚନା ଦେଇଥିଲେ ପୋଲିସ ଅଧିକାରୀ ରଞ୍ଜିତ ପୁଷ୍ଟି। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।